ଫ୍ରେଣ୍ଡ, ଆମେ ଏବେ ପାଟଣାଗଡ଼ର ଅବତାର ଦେଖି ଯାଉଛୁ। ଇନ ବାହୁଡ଼ା ଯାତ୍ରା, ରଥଯାତ୍ରାର ବାହୁଡ଼ା ଯାତ୍ରା ତକ ଅବତାର ହେଇଛି। ତ ଆମେ ଅଲରେଡ଼ି କାଦପଡ଼ାକେ ପଲେଇ ଆଇଲୁନ। ଆପଣମାନଙ୍କୁ ମୋର ଭିଡ଼ିଓଟା ଯଦି ଭଲ ଲାଗ୍ବା ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ।
ଆମେ ଅବତାର ଦେଖି ଯାଉଥିଲୁ ଆଉ ମେନ୍ ରୋଡ଼ରେ ଜଣେ ପୁରୁଣା ସାଙ୍ଗେ ଦେଖା ହେଲା ମୋର୍, ବହୁତ ଦିନ ପରେ ଦେଖା ହେଲା। ତାକର୍ ସାଙ୍ଗେ 2-4 ମିନିଟ୍ କଥା ଗପ ହେଲୁ। ତାପରେ ଫେର୍ ଆମେ ଆଗକେ ଗଲୁ। ଆମର ଇନ ମହାପ୍ରଭୁଙ୍କର ଦଶ ଅବତାର କରସନ୍। ସେଟା ରଥର ଆର ଦିନୁ, ମତଲବ ରଥର ବାସି ଦିନୁ ସେଟା ବାହୁଡ଼ା ଦିନ ତକ୍ ହେସି। ବାହୁଡ଼ା ଦିନ କଲ୍କି ଅବତାରରେ ହିଁ ଭଗବାନ ଶ୍ରୀମନ୍ଦିରକେ ଯାଏସନ୍। ପର୍ଶୁରାମ ଆଉ ବାମନ ଅବତାର ଅଛନ୍ ଆଜିର ଅବତାରରେ। ଦେଖୁନ୍, ମୁଇଁ ଆପଣଙ୍କୁ ଭଗବାନଙ୍କର ସେ ଅବତାର ଦେଖାମି। ଆଗକେ ମୋର୍ ସାଙ୍ଗେ ଥାଉନ୍ ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍ ତ ଜାନିପାରବେ। ଆମର ଇନ ବହୁତ ହିଁ ଭଲ୍ ହେସି ଅବତାର, ବହୁତ ଭିଡ଼ ହେସି। ମତଲବ ରଥଯାତ୍ରା ଦିନ ପୁରା ଆମର ପାଟଣାଗଡ଼ ପୁରା ଭିଡ଼ ଲାଗି ରହିଥିସି ଯେ ବାହୁଡ଼ା ଦିନ ତକ୍। ଦେଖୁନ୍। ଇନ ଅବତାର ବେଲେ ଭଜନ ସନ୍ଧ୍ୟା ହେସି ବାହୁଡ଼ା ଦିନ ତକ୍। ତ ଇନ ଦର୍ଶନ କରି ସାରିଲା ପରେ ଆମେ ସେନ ଭଜନ ସନ୍ଧ୍ୟାରେ ଟିକେ ରହେସୁଁ, ସେନର୍ ଭଜନ ଟିକେ ଶୁଣସୁଁ, ଭୋଗ ଘିନସୁଁ। ଆଉ ତାପରେ ଇନ ଦୁଇଟା ମୀନା ବଜାର ଥିସି। ଗୁଟେ ମୀନା ବଜାର ଥିସି ଆମର୍ ଯେନ ଅବତାର ହଉଛେ ସେ ଜାଗାରେ, ଆଉ ଗୁଟେ ମୀନା ବଜାର ଥିସି ଆମର୍ ଇନର୍ କଲେଜ ଛକରେ, ମତଲବ ଏ ଯେନ୍ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ଯେନ୍ ଅଛନ୍ ଆମର୍ ବ୍ରହ୍ମପୁରାର, ସେ ମନ୍ଦିର ପାଖେ। ତ ମୁଇଁ ଆଗକେ ଆପଣମାନଙ୍କୁ ନେମି, ମୁଇଁ ସେ ଦୁଇଟା ମୀନା ବଜାର ଦେଖାମି। ତ ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ହିଁ ରହୁନ୍, ଦେଖିବେ ଆଗକେ ବହୁତ ଭଲ୍ ଲାଗ୍ବା। ଆମେ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ଗୁଣ୍ଡିଚା ମନ୍ଦିରକେ ଲାଗିକରି ହିଁ ଆଉ ଗୋଟେ ମନ୍ଦିର ଅଛି, ଯେନ୍ଟା ରାମ ମନ୍ଦିର। ସେନ ରଥଯାତ୍ରାର ଆର ଦିନରୁ ବାହୁଡ଼ା ଯାତ୍ରା ଦିନ, ମତଲବ ରାମଙ୍କର ଜନ୍ମରୁ ନେଇକରି ରାମ ରାଜା ହେବାର୍ ତକ୍, ସୀତା ବିବାହ, ସୀତା ଚୋରି, ସୀତା ଅଗ୍ନି ପରୀକ୍ଷା, ରାମ ବନବାସ ସବୁ କରସନ୍ ସେନ। ତ ଆଜିର ଇଏ ହଉଛନ୍ ରାମ ବନବାସ। ତ ଦେଖୁନ୍, ସେଟା ବି ମୁଇଁ ଦେଖଉଛେ ଆପଣଙ୍କୁ। ମୁଇଁ କେତେ ମିନିଟ୍ ପୂର୍ବରୁ ଯେନ୍ ଭୋଗର ଜିକର କରିଥିଲି, ଇଟା ସେଇ ଭୋଗ ସବୁ। ଇନ ଏବେ ମୁଇଁ ଭୋଗ ଘିନ୍ମି। ଭୋଗ ଘିନି ସାରିଲା ପରେ ଭଜନ ସନ୍ଧ୍ୟାରେ ଟିକେ ଆମେ ରହେମୁ, ଆଉ ତାପରେ ଆମେ ମୀନା ବଜାର ଯିମୁ।
ଦର୍ଶନ କଲେ ହଜାର ଦିନର ପୁଣ୍ୟ ମିଳିଥାଏ। ସେଥିପାଇଁ ଶାସ୍ତ୍ର ପ୍ରତ୍ୟକ୍ଷ ପ୍ରମାଣିତ କରେ। ରୋହିଣୀ ଭକ୍ତର ମିଠା ବାଣୀର ଝରଣା, ତୁଳସୀ ବନର ସବୁ ଚାହିଁବନି, କାରଣ ସେଠି କେରି କେରି ସୁନା ଧୂପ, ଆଉ ସେ କେରି କେରି ସୁନା ଧୂପକୁ ମଞ୍ଚକୁ ନିବେଦନ କରିବି ଶିଳ୍ପୀ।
ଆଜି ମହାପ୍ରଭୁଙ୍କର ବାମନ ଆଉ ପର୍ଶୁରାମ ଅବତାର କରିଛନ୍। ଦେଖୁନ୍, ବହୁତ ସୁନ୍ଦର ଲାଗୁଛନ୍।
ଉତ୍ପଳା ସାହୁ ଭଉଣୀ।
ଆମେ ଏବେ ମନ୍ଦିରରୁ ପଲେଇ ଆସ୍ଲୁନ ଆଉ ଏବେ ଆମେ ମୀନା ବଜାରରେ ଅଛୁ। ଆପଣମାନଙ୍କୁ ମୁଇଁ ମୀନା ବଜାର ବୁଲାମି, ଆସୁନ୍। କାଣା କାଣା ସବୁ ଆସିଛେ ଯେ ଦେଖୁନ୍। ଆକ୍ଚୁଆଲିରେ ମୋତେ କ୍ରାଉଡ଼ ଭଲ୍ ନି ଲାଗେ, ତ ସେଥିର୍ଲାଗି ଆମେ ଟିକେ ଡେରିରେ ଆସ୍ଲୁ। ଡେରିକେ ଆସିଲେ କାଣା ନା ପୁରା ଖାଲି ହେଇଯାଇଥିସିନ, ତ ସେଥିର୍ଲାଗି ଆମେ ମନ୍ଦିରରେ ରହିଗଲୁ ବହୁତ ବେଲ ତକ୍। ଆଉ ମୁଇଁ ଆପଣମାନଙ୍କୁ ମୀନା ବଜାର ଦେଖାମି ବୋଲି ହିଁ ଆସିଲି, ନହେଲେ ମୁଇଁ ମୀନା ବଜାର ବି ନି ଆସେ, କାରଣ ମୋତେ ଭିଡ଼ ଭାଡ଼ ଭଲ୍ ହିଁ ନି ଲାଗେ। ତ କାଣା କାଣା ଆସିଛେ ଦେଖୁନ୍, ମୀନା ବଜାରରେ ଦେଖମା ଆଜି। ପାଟଣାଗଡ଼ର ରଥଯାତ୍ରା ତ ମୁଇଁ ନି ଦେଖିଥାଇ କେବେ, ଫାର୍ଷ୍ଟ ଟାଇମ୍ ଇଥର ଦେଖିଲି ଆଉ ଭିଡ଼ିଓ ବନାଲି। ଲେକିନ୍ ମୁଇଁ ଅବତାର ଦେଖି ଯାଉଥିଲି ଛୁଆମାନେ ଯେତେବେଲେ ଘରେ ଥିଲେ, ଆଉ ଛୁଆମାନେ ବାହାରେ ରହିଲା ଦିନୁ ଆଉ ମୁଇଁ ଅବତାର ଦେଖି ନି ଯାଉଥାଇନ। ତ ଆଜି ବହୁତ ବର୍ଷ ପରେ ମୁଇଁ ଅବତାର ଦେଖିଗଲି। ତ ସେନ ମୋର୍ ବହୁତ ପୁରୁଣା ସାଙ୍ଗମାନଙ୍କୁ ଦେଖିଲି। ସବୁ ସାଙ୍ଗମାନଙ୍କର ଭିଡ଼ିଓ ବନାବାର ତ ମୁମକିନ୍ ନି ହେଲା, ଯେନ୍ ଗୋଟେ ଦୁଇଟା ସାଙ୍ଗମାନଙ୍କର ବନେଇଛେ ଭିଡ଼ିଓ, ଦେଖୁନ୍।
ଆମର ଇନ ଦୁଇଟା ମୀନା ବଜାର ପଡ଼ିଛେ, ତ ଆମେ ଏଇଟା ଦୁସରା ମୀନା ବଜାରକେ ପଲେଇ ଆଇଲୁ। ଏବେ ଦେଖାମି, ଦେଖୁନ୍। ଏଥିରେ ବି ହେଟା ଖାଲି ଦିଅ। ହେ ହରା ଚଟନି ଦିଅ ଖାଲି, ଏଟା ନାଇଁ।
ଦେଇଦେଲେ।
କାଣା ଦେଶ ସେଟା ନିଆଁ ଜଳୁଛି ଏଥିରେ? ହେଁ? କାଣା ବୋଇଲ? ବ୍ରାସ୍। ଏଇଟା କେ ସେଟା?
ନାଇଁ, ଏଟା ନଡ଼ିଆ।
ଆରେ ସ୍ମୋକରେ କାଣା ଦେଶ?
ଏଟା ନାଇଟ୍ରୋଜେନ।
ବୋଲେ ଶରୀରକେ କିଛି ଖରାପ ନାଇଁ କରେ?
ନାଇଁ। ତା ବୋଲି ଦିନ ରାତ ଖାଉଥିବେ ନ ବୋଲେ ତ ଯେନ୍ତାଟା ଭଲ୍ ଜିନିଷ ଖାଇଲେ ବି କି ଖରାପ।
ହେଡ଼େ ବଟା ଖାଇ ପାରମୁ କାଏ? ମୁଁ ନି ଜଲେ ତ ସତେ। ନିଆଁ ଟିକେ ଦିଶଲେ ସିନା ହେବା, ଭିଡ଼ିଓ ବନଉଛୁ ଯେ।
ନାଇଁ ଜଲେ।
ଆଉ ଗୋଟେ କଥା ଜାନିଛନ୍, ମୁଇଁ ଫଟୋ ଭିଡ଼ିଓର ବହୁତ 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 ସୌକିନ। ମାନେ ସବୁବେଲେ ମୁଇଁ ଯେନ୍ ଜାଗାକେ ଯିମି ଫଟୋ ଭିଡ଼ିଓ ଉଠଉଥିସି, ଭିଡ଼ିଓ ସୁଟ୍ କରୁଥିସି। ଯିଏ ଯାହା କହିଲେ ବି ମୁଇଁ ଶୁନେନି କି ମୋର୍ ମନ୍କେ ନିଏନି। ଲେକିନ୍ ମୁଇଁ କେବେ ସୋସିଆଲ୍ ମିଡ଼ିଆରେ ମୋର୍ ଚେହେରା ନି ଦେଖିଥାଇ, କେନ୍ସି ଫେସବୁକ୍ରେ ନାଇଁ, ଇନଷ୍ଟାରେ ନାଇଁ, କିଛିଥିରେ ନାଇଁ। ସବୁଥିରେ ପ୍ରାଇଭେଟ୍ ରଖୁଥିଲି ମୁଇଁ, ଏବେ ବି ପ୍ରାଇଭେଟ୍ ରଖ୍ସି। ଲେକିନ୍ ଫାର୍ଷ୍ଟ ଟାଇମ୍ ଇଟା ୟୁଟ୍ୟୁବ୍ରେ ମୁଇଁ ସବୁ ମୋର୍ ଭିଡ଼ିଓ ଅପଲୋଡ଼ କରୁଛେଁ।
ଏଇଟା ପୁରା ପେଟ ପୁଟା ବି ନି ଦୁଖେ ତ?
ନାଇଁ, କିଛି ନାଇଁ।
ଦେଖ ଫେର କେ ବେମାର ସେମାର ନି ହେଇଯାଏ।
କାଣା ହେଲା? କେତେ ପଇସା ହେଲା ରେ ବାବୁ?
20 ଟଙ୍କା ଆଜ୍ଞା।
ନେ। ନାଇଁ।
50 ଆଜ୍ଞା।
ଏ ସବୁ ଥରେକେ ପୁରେଇ ଦେମି କେଁ? ଗରମ ନି ଲାଗେ ତ?
ସରିଗଲା।
ବାହାରୁଛି, ବାହାରୁଛି।
ପୁରା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ଆମେ ଯାଇଥିଲୁ ଅବତାର ଦେଖି। ଆମର ଇନ ଦୁଇଟା ମୀନା ବଜାର ଲାଗିଛେ, ତ ଗୋଟେ ମୀନା ବଜାର ମୁଇଁ ବୁଲାଲି ଆଉ ଏଇଟା ଦୁସରା ମୀନା ବଜାର। ମୋର୍
ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ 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 ମୋତେ ସବସ୍କ୍ରାଇବ୍ କରିବେ। ମୋର ହିନ୍ଦୀ ହେଇଯାଉଥିଲା ନ। ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ବେଲ୍ ବଟନ୍ ଦବାବାଟା ନି ଭୁଲବେ। ମୋର୍ ସବୁ ନୂଆ ଭିଡ଼ିଓ ଯଦି ଆସବା, ସବୁ ଆପଣଙ୍କର ସାମ୍ନାକେ ପଲେଇ ଆସବା।